ବଡ଼ ଆକ୍ସନ୍ କିଛି ହେଲା ନାହିଁ ଆଜି ପର୍ଯ୍ୟନ୍ତ।
ଆମେ ଅପେକ୍ଷା କରିଛୁ ହାଇକୋର୍ଟର ଜଜମେଣ୍ଟକୁ। ଜଜମେଣ୍ଟ ପାଇବା ପରେ ପରେ ଇସଲାମନଗର ଧ୍ୱଂସ ହେବ।
ଏଇ ଯେଉଁ ତିନିଟା କେତେ ପର୍ଯ୍ୟନ୍ତ ବଢ଼ିବ?
ତେଣୁକରି ନିଶ୍ଚିତ ଭାବେ 5 ଆଡ଼କୁ ତ ଯିବ।
7 ଜଣ ଯାକ ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ ଆମେ ଶେଷ ନିଶ୍ୱାସ ଯାଏ ଆମେ ବିଜୁ ଜନତା ଦଳରେ ରହିବୁ, ଛାଡ଼ିବୁନି।
ପ୍ରତିଜ୍ଞା ଭାଙ୍ଗିବା ପାଇଁ ମଧ୍ୟ ତ ରାସ୍ତା ଅଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ବୁଲୁଥିଲେ।
ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଯଦି କହିଦେବେ ଭୁବନେଶ୍ୱର କେଉଁ ଦିଗରେ କଟକ ଅଛି, ମୁଁ ରାଜନୀତି ଛାଡ଼ିଦେବି। ଯେ ହେଲିକପ୍ଟର ବୁଲିବା ଲୋକ ସେ କେମିତି ଜାଣିବ କେଉଁ ଦିଗରେ କ'ଣ ଅଛି? ଏବେ ସେ ବୁଲୁଛନ୍ତି, ସେ କହିପାରିବେ କି ଧାନରୁ ଚାଉଳ ହୁଏ ନା ଚାଉଳରୁ ଧାନ ହୁଏ? ତେଣୁ ତାଙ୍କୁ ଏବେ ବିଲକୁ ଯିବା।
24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପ୍ରଶ୍ନ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ପ୍ରଶ୍ନ କରୁଛି। ଯେ ଲୋକ 24 ବର୍ଷ ରୋଡ଼ରେ ଯାଇନାହାନ୍ତି କୌଣସି ଗାଁକୁ, କୌଣସି ସହରକୁ, କୌଣସି ବ୍ଲକକୁ।
ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ସହ ଦେଖନ୍ତୁ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।